ହେ ଆତ୍ମନ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ଭୀମସାର ବୁର୍ଲାରେ କମ୍ୟୁନିଟି ମେଡ଼ିସିନ ବିଭାଗରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ପୁଣି କରୋନା ବିଷୟରେ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ଆସିଛି। ବିଷୟବସ୍ତୁ ହେଲା ତମ ଭାଗ୍ୟର ତମେ ନିଜେ ହିଁ ବିଧାତା। ଚାଲନ୍ତୁ ଶୁଣିବା। ଆସୁଛି ତୃତୀୟ ଲହରୀ, ଶୁଭିଲାଣି ପଦଧ୍ୱନି, ଭୁଲିଗଲ ସୁଧୀଜନେ ମେ ମାସ ବିଭୀଷିକା। ସମ୍ବଲପୁର ଜିଲ୍ଲାରେ ରୋଗୀ ବଢ଼ିଲେଣି, ଉପକୂଳେ କୋଭିଡ଼ ଏବେ ବି ଅଧିକା, ଉପକୂଳେ କୋଭିଡ଼ ଏବେ ବି ଅଧିକା। କେତେ ମଲେ ଲଭିଲେ କେତେ ଯାତନା ଅଶେଷ, କେତେ ମଲେ ଲଭିଲେ କେତେ ଯାତନା ଅଶେଷ। ଏତେ ଦହଗଞ୍ଜ ପରେ ବି କାହାକୁ ମିଳୁନାହିଁ ଶିକ୍ଷା। ବିନ୍ଦାସ ବେପରୁଆ କାରେ ନାହିଁ ଅବଶୋଷ, ଏବେ ବି ସଂଶୟ ଚିତ୍ତ ନେଉନାହଁ ଟୀକା, ଏବେ ବି ସଂଶୟ ଚିତ୍ତ ନେଉନାହଁ ଟୀକା। ମୁଖା ପିନ୍ଧ ଭାଇ, ହାତ ଧୁଅ, ଦିଗଜ ଦୂରତା ଦେଖି ଚାହିଁ ବସ୍ ଯାତ୍ରା ସେଲୁନକୁ ଗମନ। ତମ ଭାଗ୍ୟର ତମେ ନିଜେ ହିଁ ବିଧାତା, ତମ ଭାଗ୍ୟର ତମେ ନିଜେ ହିଁ ବିଧାତା। କରୋନା କରୋନା ବିନାଶକୁ ଆମନ୍ତ୍ରଣ, କରୋନା କରୋନା ବିନାଶକୁ ଆମନ୍ତ୍ରଣ। ଭିଡ଼କୁ ଜମା ଯାଅନି, ମନା ଭୋଜି ଭାତ, ଗୁଲି ଖଟି ଗପସପ, ଗାଁ ଦାଣ୍ଡେ ତାସ ଖେଳ। ଆଚର ସୁସ୍ଥ ବ୍ୟବହାର ରହ ନିୟନ୍ତ୍ରିତ, ଉଦଣ୍ଡ କରୋନା ନାଚେ ନାଚେ ମହାକାଳ, ଉଦଣ୍ଡ କରୋନା ନାଚେ ନାଚେ ମହାକାଳ। ଆସୁ ତୃତୀୟ ଆସୁ ଚତୁର୍ଥ କରୋନା ଲହରୀ, ଆମ କାମ ଆମେ ନୀତି ମାନିବା ନିୟମ, ଆମ କାମ ଆମେ ନୀତି ମାନିବା ନିୟମ। ଶିକାର ନ ପାଇଲେ ସିଏ ନିଶ୍ଚୟ ଯିବ ଫେରି। ଅମୃତ କାମ୍ୟ କଦାପି କାମ୍ୟ ନୁହେଁ ଯମ, ଅମୃତ କାମ୍ୟ କଦାପି କାମ୍ୟ ନୁହେଁ ଯମ। ଦେଶ ପାଇଁ ଦଶ ପାଇଁ ଦାୟିତ୍ୱ ସମ୍ପନ୍ନ, ଚାଲ ଗଢ଼ିବା ଜାତୀୟ ଚରିତ୍ର ଉତ୍ତମ ଉନ୍ନତ। ଅରୁଣାଭ ପୂର୍ବାକାଶ ହେବ ଶୋଭାବନ, ଅରୁଣାଭ ପୂର୍ବାକାଶ ହେବ ଶୋଭାବନ। ସୁସ୍ଥ ବିକଶିତ ଆମ ଦେଶ ଆମରି ଭାରତ, ସୁସ୍ଥ ବିକଶିତ ଆମ ଦେଶ ଆମରି ଭାରତ। ଚାଲନ୍ତୁ ନିୟମ ମାନିବା, ତୃତୀୟ ଲହରୀକୁ ରୋକିବା। ତୃତୀୟ ଲହରୀ ପାଇଁ ପ୍ରସ୍ତୁତ ହେବା ନୁହେଁ, ଆମର ମନୋବୃତ୍ତି ହେବା ଦରକାର ତୃତୀୟ ଲହରୀକୁ ଆମେ କେମିତି ରୋକିବା। ତା ପାଇଁ ଚିକିତ୍ସା ବିଭାଗ ପାଇଁ ହେଉଛି ପରୀକ୍ଷା କରିବା, ରୋଗୀକୁ ଖୋଜିବା ଏବଂ ରୋଗୀଙ୍କ ଚିକିତ୍ସା କରିବା, ଟେଷ୍ଟ, ଟ୍ରିଟ୍ ଆଣ୍ଡ ଟ୍ରାକ୍। କିନ୍ତୁ ଆମ ପାଇଁ ହେଲା କୋଭିଡ଼କୁ ପ୍ରତିହତ କରିବା ପାଇଁ ଯେଉଁ ଉତ୍ତମ ବ୍ୟବହାର, ସୁସ୍ଥ ବ୍ୟବହାର, ତାକୁ ଆଚରଣ କରିବା ଏବଂ ଟୀକା ନେବା। ଇଏ ହେଉଛି କେବଳ ପାଞ୍ଚଟି ଚାବିକାଠି କରୋନାକୁ ହରାଇବା ପାଇଁ, କରୋନାକୁ ପ୍ରତିହତ କରିବା ପାଇଁ। ଚାଲନ୍ତୁ ଶପଥ ନେବା ଆଉ ଏଇ ସୁସ୍ଥ ଆଚରଣ ଏବଂ ଟୀକା ଯେଉଁଟାକି ଲୋକଙ୍କ ହାତରେ ଅଛି, ଆମେ ଏଇଟା କରିବା। ଆଉ ଚିକିତ୍ସା ପାଇଁ, ଲୋକଙ୍କୁ ରୋଗୀ ଚିହ୍ନଟ ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରିବା, ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ କରିବା। ସୁସ୍ଥ ରହନ୍ତୁ, କରୋନା ମୁକ୍ତ ରହନ୍ତୁ। ଧନ୍ୟବାଦ। ଆରଥରକୁ ପୁଣି ଆଉ କିଛି ଆଲୋଚନା କରିବା।